ପଞ୍ଚତତ୍ତ୍ୱରେ ମାଟି ହେଉଛି ଏକ ତତ୍ତ୍ୱ। ଇଏ ହେଉଛି ପବିତ୍ର। ସବୁବେଳେ ପଞ୍ଚତତ୍ତ୍ୱ ଯାକ ପବିତ୍ର, କେବେ ଅପବିତ୍ର ହେବ ନାହିଁ। ପଞ୍ଚତତ୍ତ୍ୱରେ ମାଟି, ପାଣି, ପବନ, ଆକାଶ, ଆଲୋକ, ଏ ପାଞ୍ଚଟା ତତ୍ତ୍ୱ। ଆମେ ଯେତେବେଳେ ଗାଧେଇ ପଡ଼ୁ, ଭାବି ନେଉ ପବିତ୍ର ହେଇଗଲା। କାରଣ ପାଣି ବି ଗୋଟେ ଅଛି ପଞ୍ଚତତ୍ତ୍ୱ, ମାଟି ବି, ଇଏ ବି ପବିତ୍ର ସବୁବେଳେ। ଆଉ ଆଗ କାଳରେ ମାଟିରେ ସବୁ ହାତକୁ ଦେହକୁ ଧୋଉଥିଲେ, ଧୋଇଲେ ପବିତ୍ର ହେଉଥିଲା। ଯେତେବେଳେ ମାଟିରେ ଯେତେବେଳେ ହାତ ଧୋଇବେ, ସେଇଟା ହେଇଗଲା ପବିତ୍ର। ତେଣୁ ମାଟି ସବୁବେଳେ ପବିତ୍ର। ଆମେ ମାଟିକୁ ସୂର୍ଯ୍ୟ କିରଣରେ ଯେଉଁଠି ପଡ଼ିବ, ସିଏ ବି ପବିତ୍ର ହେଇଯାଏ। ପାଣି, ମାଟି ହେଉଛି ଏକ ତତ୍ତ୍ୱ। ଏଇ ମାଟି ହେଉଛି ଏତେ ପବିତ୍ର ମାଟି। ଆମେ ସବୁ ମାଟିର ଦେବତା କରିକି ଆମେ ପୂଜା କରିକି ବିସର୍ଜନ କରୁ। ଏଇ ଯେଉଁ ଦେବୀ ମାଆଙ୍କର ପୂଜା କରୁ, ଦେବୀ ମାଆଙ୍କର ପୂଜା ଯେତେବେଳେ ହୁଏ, ଦେବୀ ପୂଜା ଆସେ, ଆଶ୍ୱିନ ମାସରେ ପୂଜା ହୁଏ, ଆମେ ଟିକେ ମାଟି କେଉଁଠୁ ଆଣିଥାଉ? ବେଶ୍ୟାଙ୍କ ଜାଗାରୁ। ସେଠି ଆଣିକି ଯଦି ପୂଜା ହେଉଛି, ତାହେଲେ ତ ସେ ବହୁତ ପବିତ୍ର। ଶାସ୍ତ୍ରରେ ଅଛି, ଶାସ୍ତ୍ରରେ ଯେ ଉଲ୍ଲେଖ କରିଛନ୍ତି, କ'ଣ ତ ଜାଣିଛନ୍ତି, କିଛି ଉଦ୍ଦେଶ୍ୟ ଅଛି, ଏଇଟା କାହିଁକି ଆସିଛି। ନିଶ୍ଚୟ ଏ ମାଟିର ବହୁତ ପାୱାର ମଧ୍ୟ ଅଛି। ମାଟି ଆମେ ତୀର୍ଥ ଜାଗାକୁ ଗଲେ ଗଙ୍ଗା ମାଟି କିଛି ନେଇ ଆସୁ। ଏ ମାଟିକୁ ଆପଣ ଛୁଇଁଲେ କ୍ଷଣି, ଏ ମାଟିକି ସ୍ପର୍ଶ କଲେ ଆପଣଙ୍କୁ ପବିତ୍ରତା ଅନୁଭବ ହେବ, ଫିଲ୍ କରିହୁଏ। ସେଥିପାଇଁ କି ଗଙ୍ଗା ମାଟିକୁ ଯେତେବେଳେ ଗଙ୍ଗା କୂଳକୁ ଯାଉଛନ୍ତି, କିଛି ଗଙ୍ଗା ମାଟିକି ଆଣନ୍ତୁ, ପୁରା ଗୋଲ ଗୋଲ କରିକି ଆପଣ ପୂଜା ଘରେ ଶୁଖେଇ ଦେଇକି ରଖନ୍ତୁ। ଏ ମାଟିକୁ ତିଲକ ଲଗେଇଲେ ମଧ୍ୟ ଆପଣ ନେଗେଟିଭ୍ ମାଇଣ୍ଡ ଯଦି ଆସୁଛି, ପିଲାମାନଙ୍କର ପାଠ ପଢ଼ିବାକୁ ଇଚ୍ଛା କରୁନାହାନ୍ତି କିମ୍ବା ବଡ଼ ମଣିଷ ବି ନେଗେଟିଭ୍ ମାଇଣ୍ଡ ଆସୁଛି, ରେଗୁଲାର ଗଙ୍ଗା ମାଟିକୁ ଗଙ୍ଗା ଜଳ ଟିକେ ପକେଇକି ତାକୁ ଯଦି ଆପଣ ଲଗେଇବେ କିମ୍ବା ଗୋଲାପ ଜଳ ଟିକେ ପକେଇକି ଓଦା କରିକି ତିଲକ ଭଳି ଲଗେଇବେ, ମନରୁ ନେଗେଟିଭ୍ କଥା ଦୂର ହେବ। ଯେତେବେଳେ ଘର କରୁଛନ୍ତି, ସବୁ ଜାଗାର ତୀର୍ଥର ମାଟି ଆଣିକି ଆପଣ ଐଶାନ କୋଣରେ ଟିକେ ଟିକେ ପକେଇବେ। ପକେଇଲେ ସେ ଘରରେ ବହୁତ ପଜିଟିଭ୍ ଭାଇବ୍ରେସନ୍ ଆସିଥାଏ, ବହୁତ ଶୁଭ ହେଇଥାଏ। ଗଙ୍ଗା ମାଟି ହେଉ, ଯେଉଁ ତୀର୍ଥ ଜାଗାକୁ ଯାଉଛନ୍ତି, ଯଦି ସେଇ ତୀର୍ଥ ଜାଗାର କିଛି କିଛି ମାଟି ଆପଣ କଲେକ୍ଟ କରିକି ଆଣିବେ, ଆପଣଙ୍କର ସେଇ ମାଟିକି ସବୁ ମିଶେଇକି ରଖିକି ତିଲକ ଭଳି ଲଗେଇ ପାରିବେ। ଇଏ ମଧ୍ୟ ବହୁତ ଶୁଭ ହେଇଥାଏ। ମାଟିକୁ ଛୁଇଁ ଦେଲେ ବି ପବିତ୍ର ହେଇଥାଏ। କେଉଁ ମାଟିକି? ଆପଣଙ୍କର ବଡ଼ଦାଣ୍ଡର ମାଟିକି ମଥାରେ ବି ଯେତେବେଳେ ଆମେ ବୋଳି ଦେଉ, ଗୋଟେ ଶାନ୍ତିର ଗୋଟେ ନିଶ୍ୱାସ ଆସେ, ଗୋଟେ ଲମ୍ବା ନିଶ୍ୱାସ ଆସେ। ଯେତେବେଳେ ଆମେ ବଡ଼ଦାଣ୍ଡରେ ପାଦଟି ପକାଇ ଦେଉ। ଏଇ ବଡ଼ଦାଣ୍ଡରେ ଏତେ ଭକ୍ତମାନେ ଆସିଛନ୍ତି ବର୍ଷ ବର୍ଷ ଯୁଗ ଯୁଗରୁ। ଆହୁରି ଯେତେବେଳେ ସେଇ ମାଟିରେ ଆପଣ ଖାଲି ପାଦ ପକାଇକି ଚାଲିବେ, ଆପଣ ବଡ଼ଦାଣ୍ଡକୁ ପୁରା ଖାଲି ପାଦରେ ଚାଲିବେ। ଆମର କୁହାଯାଏ ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନ୍ଦିରକୁ ଖାଲି ପାଦରେ ଗଲେ ଅଧିକ ପୁଣ୍ୟ ହେଇଥାଏ। ଆପଣ ପୁରା ବହୁ ପୁରା କଭର କରନ୍ତୁ ବଡ଼ଦାଣ୍ଡକୁ ଖାଲି ପାଦରେ, ମାଟିକି ଛୁଉଁଛନ୍ତି ପାଦରେ। ତେଣୁ ଛୁଇଁ ଛୁଇଁକା ଯେତେବେଳେ ଯାଇକି ମନ୍ଦିରରେ ଆପଣ ପାଦ ଧୋଇକି ମନ୍ଦିରକୁ ଯିବେ, ଅନେକ ପୁଣ୍ୟ ହେଇଥାଏ। ଇଏ ଗୋଟେ ହେଉଛି ରିମେଡ଼ି। ଯଦି ଆପଣଙ୍କର ସବୁ ଭାଙ୍ଗୁ ନଷ୍ଟ ହେଉଛି, କିଛି କାମ ହେଉନି, ବାଧା ଆସୁଛି, ଭାଗ୍ୟ ସାଥି ଦେଉନି, ଆପଣ ମନ୍ଦିରକୁ ଖାଲି ପାଦରେ 21 ଡେଜ୍ ଯାଆନ୍ତୁ, ନିଶ୍ଚୟ କିଛି ବଡ଼ କାମ ଆପଣଙ୍କର ହେଇଯିବ। ଯେତେବେଳେ ଛୋଟ ପିଲାର ଏକୋଇଶିଆ ହେଉଛି ବା ଜନ୍ମଦିନ ହେଉଛି, ଛୋଟ ହଉ ବଡ଼ ହଉ, ତୀର୍ଥ ଜାଗାର ସବୁ ଯଦି ମାଟି ଆଣିଛନ୍ତି, ସେଇ ମାଟିରେ ଆପଣ ଟିକେ ଗୋଲାପ ଜଳ, ହଳଦୀ ତା ପକେଇକି ଗୋଳେଇକି କ୍ଷୀର ତାକୁ ପୁରା ଲଗେଇଦେବେ ତା ବଡ଼ି ସାରା, ଆଉ ସ୍ନାନ କରିବେ। ଛୁଆ ହଉ, ବଡ଼ ହଉ, ଯେକୌଣସି ବ୍ୟକ୍ତି ହଉ, ସେଇ ଜନ୍ମଦିନରୁ ଆପଣଙ୍କର ଗୋଟେ କିଛି ନେଗେଟିଭିଟି ଦୂର ହେବ, ଗୋଟେ ନୂଆ କିଛି ଲାଇଫ୍ ଆରମ୍ଭ ହେବ। କାରଣ ଆମକୁ ଗୋଟେ ପଞ୍ଚତତ୍ତ୍ୱରୁ ଗୋଟେ ତତ୍ତ୍ୱ, ଆମ ବଡ଼ିଟା ହେଉଛି ପିଓର ପଞ୍ଚତତ୍ତ୍ୱରେ, ଆମର ସ୍କିନ୍ ହେଉଛି, ଏ ହେଉଛି ମାଟି। ତେଣୁ ଯେଉଁମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ଆପଣ ବିଲର ପୁରା ହଳଦିଆ ମାଟିକୁ ଆଣନ୍ତୁ, ଚଲେଇ ଦିଅନ୍ତୁ। ସେ ମାଟିରେ ଲିମ୍ବପତ୍ର, ହଳଦୀ ପକେଇକି, ଟିକେ ଦହି ପକେଇକି ଭଲ ଭାବରେ ବଡ଼ିରେ ଲଗେଇକି ସ୍ନାନ କରନ୍ତୁ, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଦୂର ହେବ। ଇଏ ହେଲା ହେଲ୍ଥ ପାଇଁକି। ମାଟି ସବୁବେଳେ ପବିତ୍ର ଥାଏ। ମାଟିକୁ ଆପଣ ନିନ୍ଦା କରିବେନି। ମାଟିକୁ ଯଦି ଆପଣଙ୍କର କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଉଛି, ବାସ୍ତୁ ଦୋଷ ଅଛି, ଆପଣ ଟିକେ ବିଭିନ୍ନ ତୀର୍ଥ ଜାଗାର ମାଟି ଆଣିକି ଆପଣ ଘରର ଚାରିକଡ଼େ ଟିକେ ପକାଇ ଦିଅନ୍ତୁ, ଦେଖିବେ ଆପଣଙ୍କର ବହୁତ ବାସ୍ତୁ ଦୋଷ ଦୂର ହେଇଯିବ। କାରଣ ମାଟିକୁ କୁହନ୍ତି ମା। ଯିଏ ମାଟିକୁ ସମ୍ମାନ ଦେବ, ମାଟିକୁ ଯିଏ ସୁରକ୍ଷା ଦେବ, ଆପଣ ଗଛ ଲଗାନ୍ତୁ, ମାଟିର ସୁରକ୍ଷା ରହିବ। ତେଣୁ ମାଟି ହେଉଛି ବହୁତ ପବିତ୍ର। ବୃନ୍ଦାରାଣୀଙ୍କର ମାଟି ଯେଉଁ ଚଉରାରେ ଜଳ ଦେଉଛନ୍ତି, ସେଇ ମାଟିକୁ ଯଦି ଡେଲି ଟିକେ ଆପଣ ଗଳାରେ ଆଉ ନାଭିରେ ଆଉ ମୁଣ୍ଡରେ ଲଗେଇବେ, ଆପଣଙ୍କର ସେଇ ଦିନ ଭଲରେ କଟିବ। ଏଠୁ ମାଟିକୁ ଆପଣ ସମ୍ମାନ ଦିଅନ୍ତୁ ଆଉ ମାଟିକୁ ମା ଭଳିଆ ଭାବିବେ। ମାଟିର ପ୍ରତିମା ଯେତେବେଳେ ପୂଜା କରିକି ବିସର୍ଜନ କରିବେ, ଆଖିରୁ ଲୁହ ଆସିଯାଇଥାଏ, ମୋ ମା ଯେମିତି କୁଆଡ଼େ ପଳେଇ ଯାଇଛି। ଏଣୁ ମାଟିର ଗୋଟେ ବାସ୍ନା ଅଛି। ଯେଉଁମାନଙ୍କର ମାଇଣ୍ଡ ବହୁତ ଡିପ୍ରେସ୍ ହେଉଛି, ଯେତେବେଳେ ବର୍ଷା ପଡ଼ୁଛି, ନୂଆ ମାଟି ଓଦା ଗରମ ଥିବ, ବର୍ଷା ହେଲା, ସେ ଯେଉଁ ବାସ୍ନା ଆସେ, ସେଇ ବାସ୍ନାର ଆଘ୍ରାଣ ନିଅନ୍ତୁ, ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ।